ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଜୟ ରାଧେ ରାଧେ। ହରି ଓಂ ଶ୍ରୀ ଗଣେଶାୟ ନମଃ। ହରି ଓಂ ଗଣେଶାୟ ନମଃ। ଅୟଂ ନିର୍ବିକାରଂ ନିରାକାରମେକଂ ନିରାନନ୍ଦମାନନ୍ଦ ମଦ୍ୱୈତପୂର୍ଣ୍ଣಂ ପରଂ ନିର୍ଗୁଣଂ ନିର୍ବିଶେଷଂ ନିରୀହଂ ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମ। ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମಂ। ଗୁଣାତୀତମାନ ଚିଦାନନ୍ଦରୂପଂ ଚିଦାଭାସକಂ ସର୍ବଗಂ ଜ୍ଞାନଗମ୍ୟಂ ମୁନିଧ୍ୟେୟମାକାଶରୂପଂ ପରେଶଂ ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମ। ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମ। ଜୟ ସଦ୍ଗୁରୁ, ଜୟ ଶ୍ରୀକୃଷ୍ଣ। ଆଜି 23 ତାରିଖ 1 ମାସ 2025 ମସିହା ଜାନୁଆରୀ ମାସ, ଆଜି ଗୁରୁବାର, ଅନମଷ୍ଟକା ଶ୍ରାଦ୍ଧ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ। ଆଜି ନବମୀ ତିଥି, ସନ୍ଧ୍ୟାର 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର, 5 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ତୁଲାଚନ୍ଦ୍ର, ରାତ୍ରି 11 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ଗଣ୍ଡଯୋଗ ଘରକରଣ, ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ପରେ ବାଣିଜ୍ୟକରଣ ରହୁଛି। ଏବଂ ଆଜିର ପଞ୍ଚାଙ୍ଗ ବିଷୟରେ ଆଜି ସୂର୍ଯ୍ୟୋଦୟ 6 ଘଣ୍ଟା 27 ମିନିଟ୍ 37 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 29 ମିନିଟ୍ 21 ସେକେଣ୍ଡରେ ହେଉଛି। ଆଜି ଯେହେତୁ ନବମୀ ତିଥି, ଯୋଗିନୀ ସ୍ଥିତ ଦୂରଯାତ୍ରା ପୂର୍ବ ଦିଗରେ ଯୋଗିନୀ ରହୁଛି। ସନ୍ଧ୍ୟା 5 ଘଣ୍ଟା 36 ପରେ ଉତ୍ତର ଦିଗରେ ଯୋଗିନୀ ସ୍ଥିତି ରହିବ। ଆଜି ପ୍ରଥମ ରଜ ଦର୍ଶନେ କନ୍ୟାମାନଙ୍କର ପ୍ରଥମ ରଜବତୀ ହେଲେ ଭିକ୍ଷାସିନୀ, ମତାନ୍ତରେ ବିପୁତ୍ରା କୋଷ୍ଠୀ ରହୁଛି। ଏବଂ ଆଜି ପୁଷ୍କର ଦୋଷ ମୃତ ବ୍ୟକ୍ତିଙ୍କର ନିଶାନ୍ତ 5 ଘଣ୍ଟା 53 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ ମଧ୍ୟ ରହୁଛି। ଆଜି ଅନମଷ୍ଟକା ଶ୍ରାଦ୍ଧ, ପିତୃ ଓ ମାତୃ ମୃତା ଅନମଷ୍ଟକା ସତତ୍କରି କରଣୀୟ। ନିଷିଦ୍ଧ ଖାଦ୍ୟ ଲାଉ ଭକ୍ଷଣ ନିଷେଧ ଏବଂ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ପରେ କଲମ୍ବିବା କଲମ ଖାଇବା, କଲମ ଶାଗ ଖାଇବା ଭକ୍ଷଣ ନିଷେଧ। ଆପଣମାନେ ଆଜିର ଖାଦ୍ୟ ବିଷୟରେ ମଧ୍ୟ ଜାଣିଲେ, କଲମ ଶାଗ ଖାଇବେ ନାହିଁ ଏବଂ ଲାଉ ମଧ୍ୟ ଆଜି ଖାଇପାରିବେ ନାହିଁ। ଆଜିର ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ କିଞ୍ଚିତ ମୁଁ କହୁଛି। ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମନ ପ୍ରସନ୍ନ ରହିବ, ସଦାସର୍ବଦା ଉତ୍ଫୁଲ୍ଲିତ ହେବେ। ଆପଣଙ୍କର ହଜିଯାଇଥିବା ଦ୍ରବ୍ୟ ମଧ୍ୟ ପ୍ରାପ୍ତର ଯୋଗ ରହୁଛି। ଆପଣ ଶ୍ରୀ ବିନାୟକ ବା ଗଣେଶଙ୍କୁ କିଛି ଧଳା ଫୁଲ ଅର୍ପଣ କଲେ ଆପଣଙ୍କ ଦିନଟି ଭଲରେ ଯିବ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅହଂଭାବ, ଆପଣଙ୍କ ମନରେ ଅନେକ କାର୍ଯ୍ୟରେ ବାଧା ତଥା ପାରିବାରିକ ସ୍ଥିତି ଟିକେ ଠିକ୍ ରହିବ ନାହିଁ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତିରେ ବାଧା ସୃଷ୍ଟି ହେବ ଏବଂ ଆପଣ ଯେଉଁ କାର୍ଯ୍ୟରେ ଯିବେ ତାହେଲେ ଆପଣଙ୍କର ଅଶୁଭ ଯୋଗ ଟିକେ ରହୁଛି। ସେଥିପାଇଁ ଆପଣ କିଛି ଗରିବ ଲୋକଙ୍କୁ କଦଳୀ ବା ଭିକ୍ଷୁକ ଲୋକଙ୍କୁ କିଛି ଦାନ ଦେଲେ ଆପଣଙ୍କ ଦିନଟି ଭଲରେ ଯିବ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଲୋଚନାର ବିଷୟ ରହୁଛି। ଗୃହରେ ଅନେକ ପ୍ରକାର ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ସ୍ୱଭାବ ଅନେକ ମତାନ୍ତର ମଧ୍ୟ ଦେଖାଦେବ। ତନ୍ମଧ୍ୟରେ ପାରିବାରିକ ଜୀବନରେ ଆପଣଙ୍କର ଅଶାନ୍ତିର ବାତାବରଣ ଟିକେ ରହୁଛି ତଥା କର୍ମକ୍ଷେତ୍ରରେ ଆପଣଙ୍କର ଅଶୁଭ ଯୋଗ ତଥା ବିଦ୍ୟା କ୍ଷେତ୍ରରେ ମଧ୍ୟ ଭଲ ରହୁନାହିଁ। ସେଥିପାଇଁ ଆପଣମାନଙ୍କୁ ସନ୍ଧ୍ୟାରେ ସକାଳ 11 ଘଣ୍ଟା ବା 12 ଘଣ୍ଟା ଯେକୌଣସି ସମୟରେ ଆପଣ ମଧ୍ୟାହ୍ନ ସମୟରେ କାଉମାନଙ୍କୁ, ପକ୍ଷୀମାନଙ୍କୁ ଯଥାସମ୍ଭବ ଖାଇବାକୁ ଦେଲେ ଆପଣଙ୍କ ଦିନଟି ଭଲରେ ଯିବ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବ୍ୟବସାୟ ଉନ୍ନତି ତଥା କର୍ମରେ ଆପଣଙ୍କର କିଛି ମାତ୍ରାରେ ହାନି ଯୋଗ ରହୁଛି, କିନ୍ତୁ ବ୍ୟବସାୟିକ ଆର୍ଥିକ ସ୍ଥିତି ଆପଣଙ୍କ ଠିକ୍ ରହିବ। କାର୍ଯ୍ୟରେ କିନ୍ତୁ ଆପଣଙ୍କର ବାଧା ଦେବ। କୌଣସି କାର୍ଯ୍ୟ ଦେଖାଇକି ଆପଣ କରିବେ। ଆପଣ ଶ୍ରୀ ସଦାଶିବଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଆପଣ ବିଲ୍ବପତ୍ର ଭଗବାନଙ୍କୁ ଅର୍ପଣ କରି ଆପଣଙ୍କୁ କର୍ମ କଲେ ଆପଣଙ୍କ ଦିନଟି ଭଲରେ ଯିବ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦୃଢ଼ ମନ, ଅନେକ କାର୍ଯ୍ୟରେ ଦୃଢ଼ ମନ ରହିବ। ବ୍ୟକ୍ତି ବିଶେଷମାନେ ଉଚ୍ଚ ଆଶା ଆକାଂକ୍ଷାରେ ଦିନଟି କଟିବ। ତାଙ୍କର କାର୍ଯ୍ୟ ପଡ଼ି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅର୍ଥନୀତିରେ ମଧ୍ୟ ଆପଣଙ୍କ ଶୁଭ ଫଳ ଦେଉଛି। ଆପଣ ଶ୍ରୀ ବିଷ୍ଣୁଙ୍କୁ ପୂଜା କରିବେ ଏବଂ କିଛି କ୍ଷୀର ବିଷ୍ଣୁଙ୍କ ପାଇଁ ପଞ୍ଚାମୃତ ଯଦି ଆପଣ ଦେଇପାରିବେ, ତାହେଲେ ଆପଣଙ୍କ ଦିନଟି ଆହୁରି ଭଲରେ ଯିବ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଚିନ୍ତାଗ୍ରସ୍ତ ଦିନଟି ଆଜି ରହୁଛି। ତାଙ୍କର ଯେଉଁ କର୍ମକ୍ଷେତ୍ରରେ ଅବହେଳିତ ହେବାର ଯୋଗ ରହୁଛି ଏବଂ ଦିନଟି ସେତେ ଆପଣଙ୍କ ଭଲର ନାହିଁ। ଆପଣ ସୂର୍ଯ୍ୟଙ୍କୁ ରାଶି ତିଲ ଅର୍ପଣ କରି ଆପଣ ଯଦି ପାଣି ଦେବେ, ତାହେଲେ ଆପଣଙ୍କ ଦିନଟି ଭଲରେ ଯିବ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୁଖ ସମ୍ମାନର ଯୋଗ, ଅନେକ କାଂଶରେ ଆପଣଙ୍କ ଅର୍ଥଲାଭ ତଥା ପାରିବାରିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ ତଥା କାର୍ଯ୍ୟରେ ଆପଣ ଦକ୍ଷତା ପରିପୂର୍ଣ୍ଣ କରି ଉଚ୍ଚ କୋଟିର ପଦପଦବୀରେ ଆପଣଙ୍କ ଥାଇ ମଧ୍ୟ ଅନେକ ପ୍ରଶଂସା ଭାଜନ ହେବେ। ଆପଣଙ୍କ ଶ୍ରୀ କୌଣସି ଗରିବମାନଙ୍କୁ କିଛି ବସ୍ତ୍ର ଦାନ ଦେଲେ ଆପଣଙ୍କ ଦିନଟି ଆହୁରି ଭଲରେ ଯିବ। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବ୍ୟୟ ବୃଦ୍ଧିର ଯୋଗ, ଅନେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚାନ୍ତ ହେବ। ମାନସିକ ଦୃଷ୍ଟିକୋଣରେ ଆପଣ ଦେଖିଲେ କୌଣସି କର୍ମରେ ଆପଣଙ୍କ ତଥା ବନ୍ଧୁମାନଙ୍କର ମତାନ୍ତର ଯୋଗ ରହୁଛି। ଆପଣ କୌଣସି ଶିବାଳୟରେ ବା ଗୃହରେ ଆପଣ ଯଦି ଶ୍ରୀ ସଦାଶିବଙ୍କୁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍ ଏହି ମନ୍ତ୍ରରେ କ୍ଷୀର ଜଳ ଅର୍ପଣ ବା ଶ୍ୱେତ ଚନ୍ଦନ ଲେପନ କରି ଆପଣ ଯାତ୍ରା କଲେ, ଆପଣଙ୍କ କର୍ମ କଲେ ଆପଣଙ୍କ ଦିନଟି ଆଜି ରାତ୍ରଟି ଭଲରେ କଟିବ। ଏବଂ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଉଦାର ଭାବ ଦିନଟି ଉତ୍ତମ ଅଛି। ଅନେକ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହେବେ ଏବଂ ଧନ ଲାଭର ଯୋଗ ରହୁଛି। କର୍ମକ୍ଷେତ୍ରରେ ଆୟର ଯୋଗ ରହୁଛି। ବନ୍ଧୁ ମିଳନ ଯୋଗ ରହୁଛି। ଆପଣଙ୍କ ଦିନଟି ଅତୀବ ସୁନ୍ଦରରେ କଟିବ। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଶଂସା ଲାଭର ଯୋଗ ରହୁଛି। ଆପଣଙ୍କର କୌଣସି ଗୋରୁମାନଙ୍କୁ କିଛି ରୁଟି କିମ୍ବା ଗାଈମାନଙ୍କୁ କିଛି ଖାଇବା ଦ୍ରବ୍ୟ ଅର୍ପଣ କଲେ ଆପଣଙ୍କ ଦିନଟି ଆହୁରି ମଧ୍ୟ ଭଲରେ ଯିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଦୂରଯାତ୍ରାର ଯୋଗ ରହୁଛି। ଅନେକ କ୍ଷେତ୍ରରେ ଆପଣଙ୍କର ମାନସିକ ଅଶାନ୍ତିର ଦୃଷ୍ଟିଭାବ ରହିବ। ଆପଣ ଶନିଶ୍ଚରଙ୍କ ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ଏହି ମନ୍ତ୍ରକୁ ଏବଂ କଲା ଅପରାଜିତା ପୁଷ୍ପକୁ ଅର୍ପଣ କରି ଆପଣ ଆପଣଙ୍କ ଦିନଟି ଶୁଭକର ହେବ ଅର୍ପଣ କରିବେ। ଏବଂ ଆପଣ ଶ୍ରୀ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଲକ୍ଷ୍ମୀ ନୃସିଂହ ଷ୍ଟକ ଯଦି ଆପଣ ପାଠ କରିବେ, ଦିନଟି ଭଲରେ ଯିବ। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦେହ ପୀଡ଼ା, ଶାରୀରିକ କ୍ଲେଶ ଅନୁଭବ କରିବେ। କ୍ଳାନ୍ତ ପରିଶ୍ରମ କରି ଆପଣ ପରିଶ୍ରମର ଦିନଟି ରହିବ। ପଡ଼ି ରହିଥିବା କାର୍ଯ୍ୟରେ ଆପଣଙ୍କ ମନ ବଲାଇବ ଏବଂ ଭାରାକ୍ରାନ୍ତ ହେବେ। ଅନେକ ସ୍ଥାନରେ ଆପଣଙ୍କ ପାରିବାରିକ ଜୀବନ ତଥା ବିଦ୍ୟା କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ ପାଇବେ। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଶୁଭ ଅଶୁଭ ମିଶ୍ରିତ। ଆପଣମାନେ ସଦା ଶ୍ରୀ ବିଷ୍ଣୁଙ୍କ ନିକଟରେ କିଛି ଧଳା ରଙ୍ଗର ପୁଷ୍ପ ବିଷ୍ଣୁ ଭଗବାନଙ୍କର ପାଦରେ ଅର୍ପଣ କଲେ ବା ତାଙ୍କୁ ପୂଜା କଲେ ଆପଣ ଦିନଟି ଭଲରେ କଟିବ। ହରି ଓମ୍, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ହରି ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ ଏବଂ ରାଶିଫଳ ବିଷୟରେ ଆପଣଙ୍କୁ କିଞ୍ଚିତ କହିଲି। ଆପଣମାନେ ମୋର ଜ୍ୟୋତିଷ ଚ୍ୟାନେଲକୁ ଶୁଣି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।